ଧୋନିଙ୍କୁ ନେଇ ବଡ଼ ଘୋଷଣା କଲା ଏମସିଏ, ଯାହାକୁ ନେଇ ବେଶ୍ ଖୁସି ମାହିଙ୍କ ଫ୍ୟାନ୍ସ। କ୍ୟାପ୍ଟେନ୍ କୁଲକୁ ଦିଆଯିବ ଉପହାର ସ୍ୱରୂପ ସ୍ମୃତି ଚିହ୍ନ। ଚାଲିଛି ଆଇପିଏଲ୍ର 16ତମ ସିଜନ। ଏହି ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ବଡ଼ ଖବର ସାମ୍ନାକୁ ଆସିଛି। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 28 ବର୍ଷ ପରେ 2011ରେ ବିଶ୍ୱକପ୍ ଜିତି ଇତିହାସ ସୃଷ୍ଟି କରିଥିଲା। ଏମ୍ଏସ୍ ଧୋନିଙ୍କୁ ନେଇ ମୁମ୍ବାଇ କ୍ରିକେଟ ଆସୋସିଏସନ ବର୍ତ୍ତମାନ ଏକ ବଡ଼ ଘୋଷଣା କରିଛି, ଯାହାକୁ ଶୁଣି ପ୍ରଶଂସକଙ୍କ ଖୁସିର କୌଣସି ସୀମା ରହିବ ନାହିଁ। ମୁମ୍ବାଇ କ୍ରିକେଟ ଆସୋସିଏସନ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କୁ ଏକ ବଡ଼ ଖୁସି ଖବର ଦେଇଛି। ପ୍ରକୃତରେ 2011 ବିଶ୍ୱକପ୍ରେ ଏମ୍ଏସ୍ ଧୋନି ବିଜୟୀ ଛକା ମାରିଥିବା ବେଳେ ତାଙ୍କ ନାମରେ ଏକ ବିଜୟ ମେମୋରିଆଲ ନିର୍ମାଣ କରାଯିବ ବୋଲି ଏମ୍ସିଏ କହିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ସହ କଥାବାର୍ତ୍ତା କରି ଏମ୍ସିଏ ସଭାପତି ଆମୋଲ କାଲେ କହିଛନ୍ତି ଯେ ବଲ୍ ଯେଉଁ ସ୍ଥାନରେ ପଡ଼ିଛି, ସେହି ସ୍ଥାନ ଧୋନିଙ୍କ ନାମରେ ହେବ ବୋଲି ଏମ୍ସିଏ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ଏମ୍ଏସ୍ ଧୋନିଙ୍କୁ ଉପହାର ସ୍ୱରୂପ ଏକ ସ୍ମୃତି ଚିହ୍ନ ମଧ୍ୟ ଦିଆଯିବ। ଆପଣଙ୍କୁ କହି ରଖୁଛୁ ଯେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏମ୍ଏସ୍ ଧୋନିଙ୍କ ନାମରେ ଏକ ଭିକ୍ଟୋରିଆନ ମେମୋରିଆଲ ନିର୍ମାଣ ହେବ। ଏହା ପୂର୍ବରୁ ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର ଏବଂ ବିଜୟ ମର୍ଚାଣ୍ଟଙ୍କ ଭଳି କିମ୍ବଦନ୍ତୀ ଖେଳାଳିଙ୍କ ନାମରେ ଷ୍ଟାଡିୟମରେ ଷ୍ଟାଣ୍ଡ ରହିଛି। ଏହା ବ୍ୟତୀତ ଏହି ଷ୍ଟାଡିୟମରେ ପଲି ଉମ୍ରିଗର ଓ ଭିନୁ ମାନକଡ଼ଙ୍କ ନାମରେ ଫାଟକ ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଏମ୍ଏସ୍ ଧୋନିଙ୍କ ପରି ଜଣେ ଭେଟରାନ ଖେଳାଳିଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। 2011 ବିଶ୍ୱକପ୍ର ସେହି ଐତିହାସିକ ରାତି କିଏ ଭୁଲିପାରିବେ? ୱାଙ୍ଖଡ଼େ ଷ୍ଟାଡିୟମରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଦେ ମାତରମ୍ ଗୀତ ଗାଉଥିଲେ। ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ 28 ବର୍ଷ ପରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଟ୍ରଫି ଜିତିଥିଲା। ଏମ୍ଏସ୍ ଧୋନି ଛକା ମାରି ଏହି ମୁହୂର୍ତ୍ତକୁ ଅଧିକ ଐତିହାସିକ କରିଥିଲେ। ଏମ୍ଏସ୍ ଧୋନି ଶ୍ରୀଲଙ୍କାର ଦ୍ରୁତ ବୋଲର ନୁଆନ କୁଲାସେକରାଙ୍କ ବଲରେ ଛକା ମାରିଥିଲେ। Report, rising Odisha.